Thank you, Jesus. Ready ଅଛନ୍ତି ମୋର ପ୍ରିୟମାନେ? ବାହାର କରନ୍ତୁ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ। ଖାଲି ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ କହିବି ଆଉ ବହୁତ ପାୱାରଫୁଲ ଜିନିଷ। ରେଡି ରୁହନ୍ତୁ। John chapter 7, 36, 37 to 39. Okay, ଧ୍ୟାନ ଦେଇକି ସମସ୍ତେ ଶୁଣନ୍ତୁ।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଥମ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯିଏ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ଯେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇ ନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ।
Hallelujah. Praise the Lord. ସମସ୍ତେ ପଢିଲେ, ସମସ୍ତେ ବୁଝିଲେ, ଶୁଣିଲେ। ତ ଲେଖାଗଲା ଏଠି 7 ପଦରେ, 7ର 37ରେ ଲେଖାଗଲା, 37, 39 ଆମେ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲେଖା ହେଇଛି ଆଉ ଏ ବିଷୟକୁ ଆମେ ଅନେକ ଥର ପଢିଥିବା। ଆମେ ଷ୍ଟଡିକୁ ଯିବା। ପ୍ରଭୁ କଣ ଆଜି ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି? 7ର 37ରୁ 39 ପର୍ଯ୍ୟନ୍ତ। ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ। ମୋର ପ୍ରିୟମାନେ, କାହା ପାଖରେ ଇଂଲିଶ ବାଇବେଲ ଅଛି କି?
But on the last great day of festival, Jesus stood and cried out.
Jesus stood and
Stood and cried out.
cried out. ଓଡ଼ିଆରେ କାହିଁ ଲେଖାଯାଇନି? ଓଡ଼ିଆରେ କଣ ଲେଖାଗଲା? ପ୍ରଭୁ ଯୀଶୁ ଠିଆ ହୋଇ କଣ ହେଲେ? ଉଚ୍ଚ ସ୍ୱରରେ କହିଲେ ବୋଲି ଲେଖା ହେଇଛି। କିନ୍ତୁ ଇଂଲିଶରେ ଲେଖା ହେଇଛି ସେ ଠିଆ ହେଲେ ଏବଂ କାନ୍ଦି କାନ୍ଦି ଚିଲେଇକି କହିଲେ ବୋଲି। ହାଲେଲୁୟା। ସେଥିପାଇଁ ମୋର ପ୍ରିୟମାନେ, ବାଇବେଲ ଷ୍ଟଡି ଯେତେବେଳେ ଆମେ କରୁ, ବାଇବେଲ ଧ୍ୟାନ ଯେତେବେଳେ କରୁ, ବହୁତ ସେନ୍ସିଟିଭ ୱେରେ କରିବାର ଅଛି। ହାଲେଲୁୟା। ଗୋଟେ ଶେଷ ଦିନରେ, ଶେଷ ସମୟର ବିଷୟରେ ଏଠାରେ ଲେଖା ହେଇଛି। ପ୍ରଭୁ ପୁଣି କଣ କଲେ? ଠିଆ ହେଲେ ଏବଂ କଣ କହିଲେ? ଠିଆ ହେଇ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି କହୁଛନ୍ତି। ସମସ୍ତେ କୁହନ୍ତୁ, କାନ୍ଦି କାନ୍ଦି କହିଲେ।
କାନ୍ଦି କାନ୍ଦି କହିଲେ।
ସମସ୍ତେ କୁହନ୍ତୁ, କାନ୍ଦି କାନ୍ଦି କହିଲେ।
କାନ୍ଦି କାନ୍ଦି କହିଲେ।
କାନ୍ଦି କାନ୍ଦି କହିଲେ। କଣ କହିଲେ? ପଢନ୍ତୁ।
Saying, "If anyone may thirsty,
If anyone may thirsty,
let him come to me and drink."
let him come to me and drink. Hallelujah. ଓଡ଼ିଆରେ ଲେଖାଗଲା, ଯଦି କେହି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସୁ ଏବଂ ପାନ କରୁ। Praise the Lord. Hallelujah. ମୋର ପ୍ରିୟମାନେ, ଓଡ଼ିଆ ସେଣ୍ଟେନ୍ସରେ କେତେବେଳେ କିଛି ଛାଡି ଯାଇଛୁ, ଆମେ ଫିଲିଙ୍ଗସକୁ ଆମେ ବୁଝିପାରିନଥାଉ। ସେଥିପାଇଁ ଟ୍ରାଏ କରନ୍ତୁ ହିନ୍ଦୀ ଇଂଲିଶ ପଢିବା ପାଇଁ ଟିକେ। ତ ଲେଖାଗଲା ଏଠି କଣ? ପ୍ରଭୁ ଯୀଶୁ ଗୋଟେ ସମୟରେ ଠିଆ ହେଲେ। ଠିଆ ହେଇକି ଦେଖନ୍ତୁ, ଦୁଃଖ ଭରା କାନ୍ଦରେ କହୁଛନ୍ତି, କ୍ରାଇଡ ଆଣ୍ଡ ସ୍ପିକ୍। ସେ କାନ୍ଦିଲେ ଏବଂ କହିଲେ, କଣ କହିଲେ କି ଯଦି କେହି ତୃଷିତ ହୁଏ ବା ତୃଷିତ ଅଟେ, ତେବେ ସେ ମୋ ନିକଟକୁ ଆସୁ। Praise the Lord. Hallelujah. ଆପଣମାନେ ଜାଣିଛନ୍ତି, ଏଇ ବାକ୍ୟରେ ଜବର ଅଫର ଅଛି, ଆତ୍ମିକ ଜବର ଅଫର ଅଛି। ଓକେ, ପ୍ରଭୁ ଯୀଶୁ ଏଇ ଜାଗାରେ କ୍ୟାଣ୍ଡିଡେଟକୁ ଖୋଜୁଛନ୍ତି। ସ୍ପିରିଚୁଆଲ ଲେଭେଲରେ ଯାଆନ୍ତୁ, ଖାଲି ପଢିବା ଉଦ୍ଦେଶ୍ୟରେ ଯାଆନ୍ତୁ। Hallelujah. You are a leader. କୁହନ୍ତୁ, ମୁଁ ଜଣେ ଲିଡର।
ମୁଁ ଜଣେ ଲିଡର।
ହଁ, କୁହନ୍ତୁ, ମୁଁ ଜଣେ ଲିଡର।
ଲିଡର।
ହାଲେଲୁୟା। ଜଣେ ଲିଡର। ବିଲିଭର ପରି ବସିକି ପଢନ୍ତୁନି, ଶୁଣନ୍ତୁ। No, no, no. ଟିକେ ଭିତରକୁ ଯାଆନ୍ତୁ, ଟିକେ ଡିପର ଯାଆନ୍ତୁ। ଆମେନ୍। ହାଲେଲୁୟା। କେତେ ଜଣ ସମୁଦ୍ର ଯାଇଛନ୍ତି? କେତେ ଜଣ ସମୁଦ୍ର ଖେଳିଛନ୍ତି? ଖେଳିନା?
ଭାବୁଛନ୍ତି ଖେଳିଛ ନା ଖେଳିନ? ଖେଳିଛ ତ ସମୁଦ୍ରରେ? ଏତିକି ବାଟ ଯିବ, କୋଉ ଯାଏ ଯାଉ ଯାଉ କେତେ ଭିତରକୁ ଆପଣମାନେ ଯାଇପାରିବେ? କିଏ ସବୁଠୁ ହାଏଷ୍ଟ ଯାଇଛି? ମୁଁ ଏଇଠି ଯାଇଛି, ଏଇଠି ଯାଇଛି ସମୁଦ୍ର ଭିତରେ। ଯୋଉଠି ମୋର ଗୋଡ଼ ଲାଗିବନି, ମୁଁ ସେଠୁ ଡରିକି ପଳେଇ ଆସେ। ଆଉ କିଏ ଯାଇଛି ସମୁଦ୍ର ଭିତରକୁ? କେତେ ପର୍ଯ୍ୟନ୍ତ ଯାଇଛି? କୁହନ୍ତୁ, କୁହନ୍ତୁ। ଏତିକି ଏତିକି ଅଣ୍ଟା ପର୍ଯ୍ୟନ୍ତ। ମୋ ପରି ସାହସ ଯୋଉମାନେ ଥିବେ, ସେ ଯାଉ ଯାଉ ଏଇ ଯାଏଁ ଯିବେ, ଆଉ ଏଇ ଯାଏଁ କିଏ ଯାଇପାରିବେନି। କିନ୍ତୁ ମୋର ପ୍ରିୟମାନେ, ଗୋଟେ ବଢିଆ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। ଯେତେବେଳେ ଆମେ ସମୁଦ୍ରକୁ ଯାଉ, ପଇସା ଖର୍ଚ୍ଚ କରିକି ଯାଉ, ତେଲ ସାରିକି ଯାଉ, ହଁ, ବିଚ୍କୁ ଗଲା ପରେ ଏତିକି ଏତିକି ଗଲା ପରେ ସେ ଯୋଉ ପାଣି ଆମକୁ ଆସିକି ମାଡ଼ ମାରେ, ସେ ଗଲାବେଳକୁ ଆମେ ପୁଣି ଦୌଡ଼ିକି ଯାଇକି ପଶିକି ଏତିକି ଭିତରେ ପଶିକି ଆମେ ଆସି କଣ କରିବା, ଭୟଙ୍କର ଭାବରେ ପାଣି ଦେଖି। ହେଲେ ଆମେ ପୂର୍ବ ଆମମାନେ କି ସେ ସମୁଦ୍ର ପାଣି ଆମକୁ କେତେ ମାଡ଼ ମାରିଛି, ମାନେ ଅସରନ୍ତି ପାଣିରେ, ଅସରନ୍ତି ସମୁଦ୍ର ଭିତରେ ଆମମାନେ ଏତିକି ବି କ୍ରସ୍ କରେ, ଆମେ କହୁଛେ ଆମମାନେ ପୁରା ଆଜି ଏନ୍ଜୟ କରୁଛୁ। ହାଲେଲୁୟା। ଆମମାନେ ପଇସା ଖର୍ଚ୍ଚ କରିକି ବାଲି ମାଟି ପକେଟରେ ପଶିକି, ବାଲି ପଶିକି କାହାକୁ ଖଣ୍ଡିଆ ହେଇଯାଇଥିବ, କିଏ ପାଣି ମାଡ଼ ହେଇକି କାନ ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ଘରକୁ ଆସିକି ଜ୍ୱର ବି ହେଇଯିବ। ଠିକ ଅଛି? କିନ୍ତୁ ସେଇଟା ଆମେ ଭାବୁ କଣ, ପଇସା ଦେଇକି ଏନ୍ଜୟ କରିବା। କିନ୍ତୁ ଏନ୍ଜୟ ଆମମାନେ ଜଷ୍ଟ ଟିକେ ଜାଣିଲା ପରେ ପାଣି ସହିତ ସେ ଢେଉ ସହିତ ମାଡ଼ ହେଇକି ଖେଳିଲାକୁ ଆମକୁ ଭଲ ଲାଗେ, ଆମେ ଏନ୍ଜୟ କରୁ। କଣ ଆମେ ଏନ୍ଜୟ କରୁ। ମୋର ପ୍ରିୟମାନେ, ଦେଖନ୍ତୁ, ଥରେ ମୁଁ ଆପଣଙ୍କୁ କହୁଛି ଆତ୍ମିକ ଲେଭେଲରେ ଆମମାନେ ପଇସା ଦେଇକି ଗାଡି ଖର୍ଚ୍ଚ କରିକି ଏତେ ବାଟ ଯାଉଛୁ, ପାଣିଠୁ ମାଡ଼ ଖାଉଛୁ, କାନ ଫାନ ବିନ୍ଧା ହଉଛି, ଘରକୁ ଆସୁଛୁ, ସେଇଟା ଆମମାନଙ୍କର ଏନ୍ଜୟ। କିନ୍ତୁ ମୋର ପ୍ରିୟମାନେ, ଆକ୍ଚୁଆଲି ରିଏଲରେ ଆମେ ପଇସା ଦେଇକି ଯାଉଛୁ, ଅନ୍ୟମାନେ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ପଇସା ଖାଉଛନ୍ତି। ଯଦି ଆପଣମାନେ ସେଠି ଦେଖିବେ, ଡଙ୍ଗା ଅଛି, ଡଙ୍ଗା ମାନେ ସମୁଦ୍ର କୂଳରେ ରହିବେ, ସେମାନେ କଣ କରିବେ? ପୁରା ବିକନ୍ତି। ତା ଭିତରକୁ ଗଲା ପରେ ଭେରାଇଟି ଟାଇପର ମାଛ, ମୁକ୍ତା, ପାଣି ଭିତରେ ଥିବା ପ୍ରତ୍ୟେକ ଦାମୀ ଦାମୀ ଜିନିଷକୁ ସେମାନେ ଆଣନ୍ତି, ବିକନ୍ତି ଏବଂ ସେମାନେ କଣ ଲାଭ ପାଆନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଇଟା, ମୋର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ ସମୁଦ୍ର କୂଳରେ ଯାଇକି ଫାଇଟ୍ କଲା ପରେ ଅଳ୍ପ ଜ୍ଞାନୀ ହେଇକି, ଅଳ୍ପ ବୁଦ୍ଧି ହେଇକି, ଅଳ୍ପ ଟିକେ ପଢି ଦେଇକି ସବୁ ଜାଣିଛି କହିକି ବଡ ବଡ ହେବା ବ୍ୟକ୍ତି ମାନେ ନୁହେଁ। ଆମମାନଙ୍କୁ ବାଇବେଲର ଗଭୀରକୁ ଯିବାକୁ ପଡିବ, ଡିପରରେ ଯିବାକୁ ପଡିବ। ଯେତେବେଳେ ଆମେ ଭିତରକୁ ଯିବା, ମୋର ପ୍ରିୟମାନେ, ମନେ ରଖନ୍ତୁ, ଆମେ ମୁକ୍ତା ପାଇବା। ସେଥିପାଇଁ ବାଇବେଲରେ ଲେଖାଗଲା, छुपा हुआ धन है वचन के अंदर। हालेलुया। छुपा हुआ धन हमारे लिए रखा गया है और वो छुपा हुआ धन ऐसे नहीं दिखेगा, हमको जाना पड़ेगा उसके पास। Praise the Lord. Bible ଯେତେବେଳେ ଆମେ ଡିପରକୁ ଯିବା, ଗଭୀରକୁ ଯିବା, ସେତେବେଳେ ଓନ୍ଲି ଯୋଉଟା ଚକ୍ଷୁ ଦେଖି ନାହିଁ, ଯୋଉଟା କର୍ଣ୍ଣ ଶୁଣି ନାହିଁ, ହଁ କି ନାହିଁ? ହଁ? ତ ସେଇ ଜିନିଷକୁ ଆମେ ପାଇପାରିବା ଆଉ ତାକୁ ହିଁ କୁହାଯାଏ glorious thing. Praise the Lord. Amen. ବୁଝିପାରିଲେ? ସେଥିପାଇଁ ଡିପରକୁ ଯାଆନ୍ତୁ, ଉପରେ ଉପରେ ଯାଆନ୍ତୁ। ଓକେ, ପଏଣ୍ଟକୁ ଆସିବା। ପଏଣ୍ଟ ହେଲା, ପ୍ରଭୁ ଏହି ବାକ୍ୟରେ କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି। କୋଉ କ୍ୟାଣ୍ଡିଡେଟ ଜାଣିଛନ୍ତି? କ୍ୟାଣ୍ଡିଡେଟର କ୍ୱାଲିଫିକେସନ କଣ ଅଛି ଏଠି? ଜଲ୍ଦି ଜଲ୍ଦି କୁହନ୍ତୁ। ଏଇ ପ୍ରଥମ 37ରେ, 37 ପଦରେ କ୍ୟାଣ୍ଡିଡେଟ ଗୋଟେ ଜବ୍ ଅଫର ଅଛି, ଆଉ ସେ ଜବ୍ ପାଇଁ ପ୍ରଭୁ କଣ କଣ ରିକ୍ୱାରମେଣ୍ଟ ଚାହୁଁଛନ୍ତି କହିବି? କହିବେ? କୁହନ୍ତୁ ଜଲ୍ଦି। ଯଦି କିଏ କହିପାରୁନାହାନ୍ତି, ଜଲ୍ଦି କୁହନ୍ତୁ।
ସେ ତୃଷିତ ଅଛି।
ଫାର୍ଷ୍ଟ ପଏଣ୍ଟ, ଯିଏ ତୃଷିତ କ୍ୟାଣ୍ଡିଡେଟ କୁ ପ୍ରଭୁ ଚାହୁଁଛନ୍ତି। ଆଣ୍ଡ ସେକେଣ୍ଡ ପଏଣ୍ଟ, ତାଙ୍କ ନିକଟକୁ जो नीड करता है ପ୍ରଭୁ। ହାଲେଲୁୟା। ଯିଏ ପ୍ରଭୁକୁ ଚାହୁଁଛନ୍ତି, ଓକେ, ଭ୍ୟାକେନ୍ସି ଅଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ କେତେଟା ପୋଷ୍ଟ ଅଛି, ଓକେ, ସେ ପୋଷ୍ଟ ହେଲା ଗ୍ଲୋରିୟସ ର ପୋଷ୍ଟ। ହାଲେଲୁୟା, ଆମେନ୍।
ସେ ପୋଷ୍ଟ ପାଇଁ ପ୍ରଭୁ MA, BA, ବଡ ବଡ ପଢା ଲିଖିତ ମାନଙ୍କୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି କି ଏଇ ପ୍ରକାର ଗୋଟେ କ୍ୟାଣ୍ଡିଡେଟ ଦରକାର ଯିଏ ତୃଷିତ ଥିବ। ହାଲେଲୁୟା। ଏଠି ବାଇବେଲରେ ଲେଖାଯାଏନି କି ୟୁଥ ମାନଙ୍କୁ ଚାହୁଁଛନ୍ତି, ବୁଢା ମାନଙ୍କୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ବି ଏନକରେଜ କରିବା ପାଇଁ ଚାହେଁ, କେବେ ବି ମଣ୍ଡଳୀ ଭିତରେ ଛୋଟ ବଡ ଫିଲିଙ୍ଗସ ହିଁ ଆଣିବେନି। କାରଣ ପ୍ରଭୁ କାହା ଲାଇଫ ଶୁଣନ୍ତୁ, ଯିଏ ପ୍ରଭୁଙ୍କୁ ଯେତେ ନିକଟତର, ବାଇବେଲରେ ଲେଖା ହେଲା, जो मेरे निकटतर आएगा उसके पास मैं ନିକଟତର जाऊंगा। ହାଲେଲୁୟା। ତାର ଅର୍ଥାତ୍ ମଣ୍ଡଳୀରେ ଯୋଉମାନେ ପ୍ରଭୁଙ୍କ ସହିତ ଜାଦା କନେକ୍ଟେଡ ହୁଅନ୍ତି, ପ୍ରଭୁ ସେମାନଙ୍କୁ ଜାଦା ରିଭିଲ କରନ୍ତି। ଗୁପ୍ତ ବିଷୟକୁ ପ୍ରଭୁ ସେମାନଙ୍କ ସହିତ କଥା ହୁଅନ୍ତି। ହାଲେଲୁୟା। ସେଥିପାଇଁ ଏମିତି ମାଇଣ୍ଡ ନୁହେଁ, ଏ ଇଏ ଗୋଟେ ବୁଢାଟା କଣ ଚର୍ଚ୍ଚ ଭିତରେ କାମ କରିବ, ଇଏ ଗୋଟେ ବୁଢୀ କଣ କରିବ, ସେ ତ ପାଠ ପଢିନି କଣ କରିବ। ପ୍ରଭୁ ଏଠି ପାଠ ପଢିବା ବିଷୟ କହିନାହାନ୍ତି। ପ୍ରଭୁ ଏଠି ୟୁଥ ମାନଙ୍କୁ କହିନାହାନ୍ତି, କଟା କଟା ଲୋକମାନଙ୍କୁ କହିନାହାନ୍ତି। ତାଙ୍କର କ୍ୟାଣ୍ଡିଡେଟ କିଏ? Those are thirsty. Hallelujah. ଯୋଉମାନେ ତୃଷିତ, ପ୍ରଭୁ ସେଇ ପ୍ରକାର କ୍ୟାଣ୍ଡିଡେଟ ମାନଙ୍କୁ ଚାହୁଁଛନ୍ତି। ଆମେନ୍। ହାଲେଲୁୟା। ଜଷ୍ଟ ଆପଣମାନେ ଚିନ୍ତା କରନ୍ତୁ, କଣ ଆପଣ ଏଇ ଭ୍ୟାକେନ୍ସି ପାଇଁ ରେଡି ଅଛନ୍ତି? ହାଲେଲୁୟା। କିନ୍ତୁ ପ୍ରଭୁ ଏମିତି ଆଜି କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ନୋ ବୟସର ଲିମିଟେସନ। ହାଲେଲୁୟା। କେତେ ବୟସ ଲେନା ଦେନା ନାହିଁ, ମୁଁ ଛୁଆ କି ବଡ ଲେନା ଦେନା ନାହିଁ, ମୁଁ ଦରିଦ୍ର, ମୁଁ ଭିକାରୀ, ମୁଁ ଧନୀ, ମୁଁ ବଡ, ମୁଁ ଛୋଟ, ମୁଁ ବୁଝିପାରୁନି, ସିଏ ଜ୍ଞାନୀ, କିଛି ବି ପ୍ରଭୁ ଚାହୁଁନାହାନ୍ତି। ହାଲେଲୁୟା। ସମସ୍ତେ କୁହନ୍ତୁ, ପ୍ରଭୁ କୌଣସି ପ୍ରକାର ଦୁନିଆର କଣ୍ଡିସନ
ପ୍ରଭୁ କୌଣସି ପ୍ରକାର ଦୁନିଆର କଣ୍ଡିସନ ଚାହୁଁନାହାନ୍ତି, କିନ୍ତୁ
ଚାହୁଁନାହାନ୍ତି, କିନ୍ତୁ ତାଙ୍କର ଜବ୍ ପାଇଁ, ତାଙ୍କ ଜବ୍ ମାନେ ବୁଝିପାରୁଛନ୍ତି, ତାଙ୍କ ସ୍ୱର୍ଗର ଜବ୍ ମୋର ପ୍ରିୟ।
ତାଙ୍କର ଜବ୍ ପାଇଁ,
ହାଲେଲୁୟା।
ହାଲେଲୁୟା,
କୁହନ୍ତୁ, ସ୍ୱର୍ଗର ଜବ୍ ପାଇଁ ପ୍ରଭୁ ଏଇ ପ୍ରକାର କ୍ୟାଣ୍ଡିଡେଟ ମାନଙ୍କୁ ଖୋଜୁଛନ୍ତି।
ଜବ୍ ପ୍ରଭୁ ଏହି ପ୍ରକାର କ୍ୟାଣ୍ଡିଡେଟ
ଆଉ ତାଙ୍କର କ୍ୱାଲିଫିକେସନ ତୃଷିତ ହେବା ଦରକାର।
ନିଶ୍ଚିତ ହେବା ଦରକାର।
ହାଲେଲୁୟା।
ହାଲେଲୁୟା।
ତାହାର ଅର୍ଥ ମୋର ପ୍ରିୟ ମାନେ, 10th, +2, graduate, XYZ ଯାହା ବି ଆପଣମାନେ ପଢୁଛନ୍ତି, ତାହା ଦୁନିଆର କ୍ୱାଲିଫିକେସନ ଅଟେ। କିନ୍ତୁ ସ୍ୱର୍ଗ ରାଜ୍ୟ ପାଇଁ କ୍ୱାଲିଫିକେସନ କଣ? ତୃଷିତ ହୃଦୟ। ଆମେନ୍। ହାଲେଲୁୟା। ତ ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ କି ଆପଣ ସେଇ କ୍ୟାଣ୍ଡିଡେଟ କି? ତ ମୁଁ କଣ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ତୃଷିତ ଲୋକମାନେ, ଆଜି ପ୍ରଭୁ କହୁଛନ୍ତି ସେ ପ୍ରକାର କ୍ୟାଣ୍ଡିଡେଟ ମାନଙ୍କୁ ମୁଁ ଚାହୁଁଅଛି। ତାପରେ କଣ ସେକେଣ୍ଡ ୱାର୍ଡ କଣ ଲେଖାଗଲା? ତୃଷିତ ଏବଂ ଯେ ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସୁ। ସେକେଣ୍ଡ କ୍ୟାଣ୍ଡିଡେଟ ର କ୍ୱାଲିଟି କଣ? ମାନେ ସେକେଣ୍ଡ କ୍ୱାଲିଟି କଣ ସେ କ୍ୟାଣ୍ଡିଡେଟ ପାଇଁ ହେବା ଦରକାର କି ସେ ଇଚ୍ଛା ପ୍ରକାଶ କରିବା ଦରକାର। ଓକେ, ଇଚ୍ଛା ପ୍ରକାଶ କରିବା ଦରକାର। ଯଦି ସେ ଫିଲ୍ କରୁଛି କି ମୁଁ 100 ଥର ଫେଲ ହେଇଛି, ନୋ ଇସ୍ୟୁ। ପ୍ରଭୁ କହୁଛନ୍ତି ନୋ ଟେନସନ ବେଟା, ତୁ ଆ। ହାଲେଲୁୟା। ମୁଁ ବହୁତ ଧୋକା ଖାଇଛି, ନୋ ଟେନସନ, ଆସ। ମୋର ବୟସ ପଳେଇଲାଣି, ନୋ ଟେନସନ, ବାସ୍ ତୃଷିତ ଅଛୁ ତ ମୋ ଜବ୍ ପାଇଁ। ଇଜି କଣ? ମିନିଷ୍ଟ୍ରି ଇଜି କଣ ଇଜି? ଜଷ୍ଟ ତୃଷିତ ହେବାର ଅଛି। ହାଲେଲୁୟା। ଆପଣ ତ ଏଇଟା ଗୋଟେ ପାଷ୍ଟର, ଏଇଟା କେତେ ଥର ମୁଁ ଶୁଣିଛି, କିଛି ଲାଭ ନାହିଁ ଶୁଣିବାର। ଶୁଣିଲେ କଣ ହବ? ତୃଷା ହେବାର ଅଛି। Hallelujah. Breaking limitations. Hallelujah. Praise the Lord. ନିଜର ଲିମିଟେସନ କୁ ବ୍ରେକ୍ କରିବାର ଅଛି ଆମକୁ। ସୋଚ, ଚିନ୍ତାଧାରା, ଭାବନାକୁ ଆମକୁ ବ୍ରେକ୍ କରିବାର ଅଛି, ଭାଙ୍ଗିବାର ଅଛି। ଆମର ମେଣ୍ଟାଲିଟି କଣ ହେଇକି ଆମେ ସେଇ ପର୍ଯ୍ୟନ୍ତ ଯାଇପାରିବୁ, ଆଉ ଯାଇପାରିବୁ ନା। ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଯୋଉ ଯାଏ ଯାଇପାରିବେ, ଆପଣ ବି ସେଇ ଯାଏ ଯାଇପାରିବେ। କେତେ ଜଣ ବୁଝିପାରିଲେ ମତେ କୁହ। ଆପଣ ଯେତେବେଳେ ନିଜେ ଯିବା ପାଇଁ ଚାହିଁବେ, ଆପଣଙ୍କ ମାଇଣ୍ଡ, ଆପଣଙ୍କ ସୋଚ, ଆପଣଙ୍କ ବିଚାର ଗୋଟିଏ ପର୍ଯ୍ୟନ୍ତ ନବ, ସେଇ ପର୍ଯ୍ୟନ୍ତ ସେଇଠୁ ବ୍ରେକ୍ କରିଦବ, ଆଗକୁ ତୁ ଯାଇପାରିବୁ ନାହିଁ, ତୋର କ୍ୱାଲିଫିକେସନ ନାହିଁ, ତୋର ବୟସ ସରିଗଲା, ତୋର ଆଉ କିଛି ନାହିଁ, ତୁ ଏତିକିରେ ବନ୍ଦ ବାବୁ, ଆଉ ଯାଇପାରିବୁନି। କିନ୍ତୁ ବାଇବେଲ କୁହେ ପ୍ରଭୁ ଯୀଶୁ ଯଦି ଆପଣଙ୍କ ଭିତରେ ଅଛନ୍ତି, ହାଲେଲୁୟା, ପ୍ରଭୁ ଯୋଉଠିକି ଯାଇପାରିବେ ଆପଣ ସେଇଠିକି ଯାଇପାରିବେ। ତାହେଲେ ମତେ କୁହନ୍ତୁ, ପ୍ରଭୁ କୋଉ ପର୍ଯ୍ୟନ୍ତ ଯାଇପାରିବେ? ହଁ? ଆରେ ପ୍ରଭୁ କୋଉ ପର୍ଯ୍ୟନ୍ତ ଯାଇପାରିବେ? ସରି, ଆମେନ୍। ଆରେ ତାଙ୍କୁ କିଛି ଯିବା ହିଁ ଦରକାର ନାହିଁ। ସେ ଯୋଉଠିକି ଚାହିଁବେ, ଯୋଉଠିକି ଚାହିଁବେ, ଏମିତି କୌଣସି ଜାଗା ନାହିଁ ତାଙ୍କୁ ଅଟକେଇବା ପାଇଁ। ଆମେନ୍। ହାଲେଲୁୟା। ତାର ଅର୍ଥ ଯଦି ପ୍ରଭୁ ଯୀଶୁ ଆପଣଙ୍କ ମଧ୍ୟରେ ଅଛନ୍ତି, ମନେ ରଖନ୍ତୁ ଆପଣମାନେ ମଧ୍ୟ ସେଇ ହାୟର ଲେଭେଲରେ ଯିବେ, ଆପଣଙ୍କୁ ରୋକିବା ପାଇଁ କେହି ନଥିବେ। ଆମେନ୍। ହାଲେଲୁୟା। ଓକେ, ତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ କେତେଟା ଜିନିଷ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। First point, are you thirsty? କଣ ଆପଣମାନେ ତୃଷିତ ଅଛନ୍ତି? ସେକେଣ୍ଡ କ୍ୱାଲିଫିକେସନ କଣ? Are you a desire? କଣ ଆପଣମାନଙ୍କର ଇଚ୍ଛା ଅଛି ପ୍ରଭୁଙ୍କ ପାଖକୁ ଯିବା ପାଇଁ? ଓକେ, ଗୋଟେ ହେଲା ତୃଷା, ଆଉ ଗୋଟେ ହେଲା ଇଚ୍ଛା। ଆମେନ୍। ହାଲେଲୁୟା। ପ୍ରଭୁ କୋଉମାନଙ୍କୁ ଜବ୍ ଦେବା ପାଇଁ ଚାହାନ୍ତି? ଯୋଉମାନେ ଇଚ୍ଛା କରନ୍ତି। ଆରେ ୟାଠୁ ବଡ ସିମ୍ପଲ ଜବ୍ ଆପଣଙ୍କୁ କୋଉଠି ମିଳିବ? ଅନ୍ୟମାନେ ଯେତେବେଳେ ଆମେ ଜବ୍ ପାଇଁ ଯାଉ, ୱାର୍ଲ୍ଡଲି ଜବ୍ ପାଇଁ, ଆମମାନଙ୍କର ଇଚ୍ଛା ଥିବ, ଆମର ପଇସା ଖର୍ଚ୍ଚ କରିକି ସମୟ କାଟିକି ଏକ୍ସାମ ଦଉ, ହଁ କି ନାହିଁ? କିନ୍ତୁ ପ୍ରଭୁ କହୁଛନ୍ତି ତମେ ଏତେ କରିବା ଦରକାର, ଜଷ୍ଟ ଖାଲି ଇଚ୍ଛା କର। ଆଠୁ ଭୟଙ୍କର ଜବ୍ ଆପଣଙ୍କୁ ଆଉ କଣ ଦରକାର? ମତେ ଆପଣ ସେ ଜବ୍ ଆପଣମାନେ ପାସ୍ କରିଦେଲେ ନା, ଆଉ ପ୍ରଭୁ ନାହିଁ ଏଠି ଏକ୍ସାମ ବି ଦେବେନି। ଆପଣମାନେ ଇଣ୍ଟରଭ୍ୟୁକୁ ପଇସା ଦେଇ ଗଲା ପରେ ଏକ୍ସାମ ବି ଦେବେ, ତାପରେ ପ୍ରଭୁ କହିବେ ହଉ ଦେଖିବା, ତୁମେ ଯାଅ, ତମ ରିପୋର୍ଟ ଆସିବ, ତମେ ଭଲ କରିଥିଲେ ତମେ ପାସ୍ ହବ, ତାପରେ ପୁଣି ଆମମାନେ ପଇସା ଅଫର କରିବୁ ଏତିକି କି ସେତିକି। କିନ୍ତୁ ପ୍ରଭୁ କହୁଛନ୍ତି ମୋର ଜବ୍ କରିବା ପାଇଁ ଆପଣ କଣ କହିବାର ଅଛି? କେବଳ ତୃଷା ହୃଦୟ ଗୋଟେ ଦରକାର। ଆଣ୍ଡ ସେକେଣ୍ଡ କଣ ଦରକାର? ସିମ୍ପଲ, ଭେରି ସିମ୍ପଲ, ଇଚ୍ଛା କରିବା। ଯଦି ଆପଣ ଇଚ୍ଛା କରୁଛନ୍ତି ସେ ଜବ୍ ଆପଣଙ୍କର। ଆମେନ୍। ହାଲେଲୁୟା। କଣ କହିଲେ? ଯଦି ତୁମେ ଇଚ୍ଛା କରୁଅଛ ତାହେଲେ ସେ ଜବ୍। କୁହନ୍ତୁ, ଯଦି ମୁଁ ଇଚ୍ଛା କରିବି ସ୍ୱର୍ଗର ଜବ୍ ମୋର ଅଟେ, ହେଲେ ସେ ଇଚ୍ଛା ବି ମୋର।
ଯଦି ମୁଁ ଇଚ୍ଛା କରିବି ସ୍ୱର୍ଗର ମୋର
ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣ ଇଚ୍ଛା ପ୍ରକାଶ କରନ୍ତୁ। କୁହନ୍ତୁ ଇଚ୍ଛା ପ୍ରକାଶ।
ଇଚ୍ଛା ପ୍ରକାଶ।
ଆମେନ୍। ହାଲେଲୁୟା।
Hallelujah.
ମୋର ପ୍ରିୟମାନେ, ଯଦି ଆପଣମାନେ ଗୋଟେ ଲିଡର, ମନେ ରଖନ୍ତୁ ଆପଣଙ୍କ ଇଚ୍ଛା ପ୍ରକାଶ ହେବା ନିହାତି ଆବଶ୍ୟକ। ହାଲେଲୁୟା। Praise the Lord.
Praise the Lord.
ତାପରେ ଆଉ ଗୋଟେ ୱାର୍ଡ ଯଦି ମୁଁ ଆପଣମାନଙ୍କୁ କହିବି, do you want Jesus? Amen. ଆପଣ କଣ ବାସ୍ତବରେ ପ୍ରଭୁଙ୍କୁ ଚାହୁଁଛନ୍ତି କି? ଏଇଟା ହେଲା ଆପଣଙ୍କର ଡେଜିଗ୍ନେସନ। ହାଲେଲୁୟା। ଏଇଟା ହେଲା ଗୋଟେ କ୍ୟାଣ୍ଡିଡେଟର କ୍ୱାଲିଟି ହେବା ଦରକାର। କଣ କି ସେ ପ୍ରଭୁ ଯୀଶୁଙ୍କୁ ଚାହିଁବା ଦରକାର। ଶୁଣନ୍ତୁ, ପ୍ରଭୁ କହିଲେ ମୋର ଜୁଆଳି ବହୁତ ହାଲକା, ହଁ କି ନାହିଁ? କହିଲେ ପୁଅ ଝିଅ, ତମ ଜୁଆଳି ବହୁତ କଷ୍ଟ, ତମେ ତାକୁ ନେଇପାରିବନି, ମତେ ଦିଅ, ମୋ ଜୁଆଳି ବହୁତ ସହଜ। କଣ ସହଜ? ତମ ଜୁଆଳି ତୁମେ ବହୁତ ପାଠ ପଢିବ, 25 ବର୍ଷ ପଢ, ଗ୍ରାଜୁଏଟ କର, ଏଇଟା କର, ସେଇଟା କର, ନିଜେ କଷ୍ଟ କରିକି ଯାଇକି କର, ଫେଲୁଅର। କିନ୍ତୁ ମୋ ଜୁଆଳି କଣ? ସିମ୍ପଲ। ତୁମେ ମୋ ପାଇଁ ତୃଷା ହୁଅ, ତୁମେ ଜଷ୍ଟ ମୋ ପାଖକୁ ଆସ, ଆଉ ତମେ ମତେ ଏଇ ଜବ୍ ଦରକାର ବୋଲି ମୁହଁ ଖୋଲିକି କୁହ, ହେଇଗଲା ତ।
Praise God.
कभी ऐसा हाँ ना कुछ तो बोलो।
Hallelujah.
Praise the Lord.
Praise God.
Amen.
Amen.
ୟାଠୁ simple job ମୁଁ ଯଦି କହିବି କୋଉଠି ନାହିଁ। ଆଉ ବାଇବେଲ କୁହେ ଯୋଉମାନେ ପ୍ରଥମେ ମୋର ରାଜ୍ୟ ଏବଂ ଧାର୍ମିକତାକୁ ଅନୁସରଣ କରନ୍ତି, ଅର୍ଥାତ୍ ଯୋଉମାନେ ମୋର ଜବ୍ କରନ୍ତି। ହାଲେଲୁୟା।
Hallelujah.
Job vacancy ଅଛି, ରାଜ୍ୟ ଏବଂ ଧାର୍ମିକତା ଅନୁସରଣ କରିବା ଅର୍ଥ ପ୍ରଭୁଙ୍କ ଦୃଷ୍ଟିରେ ରାଜ୍ୟର ଜବ୍ ଅଟେ। ଆଉ ସେ ଜବ୍ ଆଜି ବି ଖାଲି ଅଛି। ସେଥିପାଇଁ ବାଇବେଲରେ ଲେଖାଗଲା ଅନେକ କିଏ ଫିଲ୍ କରିପାରୁଛି ମୁଁ କଣ କହିବା ପାଇଁ ଚାହୁଁଛି?
ନା, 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 ଏଇଟା ନୁହଁ। No, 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 no. କୁହନ୍ତୁ, କୁହନ୍ତୁ, ସ୍ପିରିଟ ଆପଣ ବୁଝିପାରିବେ ମୁଁ କଣ କହିବା ପାଇଁ ଚାହୁଁଛି। ଅନେକ ଶସ୍ୟ,
ପ୍ରଚୁର
କିନ୍ତୁ କଟାଳି। ଜବ୍ ଭ୍ୟାକେନ୍ସି ଅନେକ ଅଛି ପ୍ରିୟମାନେ, ଜବ୍ କରିବାର ବ୍ୟକ୍ତି ମାନେ। କ୍ୟାଣ୍ଡିଡେଟ ପ୍ରଭୁ କଣ ଚାହୁଁଛନ୍ତି? ତୃଷା। କୁହନ୍ତୁ, ତୃଷା।
ତୃଷା।
କୋଉଠି ମିଳୁଛି? କେତେ ପଢିଲା ପରେ, କୋଉ କଲେଜ ଗଲା? ସେକେଣ୍ଡ କଣ? ଇଚ୍ଛା। କୋଉଠି ମିଳୁଛି? କେତେ କିଲୋ କୋଉଠି ମିଳୁଛି? ନହେଲେ କୁହନ୍ତୁ, କିଣିକି ଆଣିବା। ଆଜି ଆପଣ ସରିଲା ପରେ ମିଠା ଖାଇବେ, କିଣିକି କଣ ହେଇଛି। ହେଲେ ମୁଁ କହିବା କଥା, ଇଚ୍ଛା କୋଉଠି ମିଳିବ? କେତେ ଜଣ ପ୍ରଭୁଙ୍କୁ ଚାହୁଁଛନ୍ତି ଆପଣ? ଓ ଗଡ, ଲିଡର୍ସ, ଟିକେ ଭିତରକୁ ବୁଝନ୍ତୁ। ୟାଠୁ ବେଟର ଜବ୍ ଆପଣ ମାନେ କୋଉଠି ଖୋଜିବେ, କୋଉଠି ପାଇବେ? ନିଜ ଆଡୁ ପୁଣି ଅଫର ଅଛି। ସମସ୍ତେ କଣ ଦରକାର?
ତୃଷା।
ସେକେଣ୍ଡ,
ଇଚ୍ଛା।
ଥାର୍ଡ ହେଲା ପ୍ରଭୁଙ୍କୁ ଭଲ ପାଇବା ବା ଚାହିଁବା। Praise the Lord.
Praise the Lord.
Hallelujah.
Hallelujah.
ଆଉ ଡିପର ଗଲେ ଆଉ ଗୋଟେ ୱାର୍ଡକୁ ଆପଣମାନେ ଆଡ କରିପାରିବେ। Do you want to be full or feel or full of the Holy Spirit? Hallelujah. ଆପଣମାନେ କଣ ଚାହାନ୍ତି ପବିତ୍ର ଆତ୍ମାର ସମ୍ପୂର୍ଣ୍ଣ ହେବା ପାଇଁ, ପବିତ୍ର ଆତ୍ମାରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବା ପାଇଁ? ଏହା ମଧ୍ୟ ଗୋଟେ ମନେ ରଖନ୍ତୁ, ଗୋଟେ କ୍ୟାଣ୍ଡିଡେଟର କ୍ୟାରେକ୍ଟର ହେବା ଦରକାର। Hallelujah. Praise the Lord. Amen. ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରଭୁ ସାଟିସ୍ଫାଇ ବ୍ୟକ୍ତିମାନଙ୍କୁ ପସନ୍ଦ କରନ୍ତି। ସମସ୍ତେ କୁହନ୍ତୁ, ସାଟିସ୍ଫାଇ।
Satisfied.
Satisfy Odia କଣ? ସନ୍ତୁଷ୍ଟ। କୁହନ୍ତୁ ପ୍ରଭୁ, କୁହନ୍ତୁ, ମୋର ପ୍ରଭୁ ସନ୍ତୁଷ୍ଟ ହେବା ବ୍ୟକ୍ତିମାନଙ୍କୁ
ମୋର ପ୍ରଭୁ ସନ୍ତୁଷ୍ଟ ହେବା ବ୍ୟକ୍ତିମାନଙ୍କୁ
ବିଲକୁଲ ପସନ୍ଦ।
ବିଲକୁଲ ପସନ୍ଦ କରନ୍ତି।
ବେଳେ ବେଳେ ଆମମାନଙ୍କ ଲାଇଫରେ ସନ୍ତୁଷ୍ଟତା ଆସିଯାଏ। କଣ? ଚର୍ଚ୍ଚ ତ ଯାଉଛି, ଠିକ ଅଛି, ବର୍ସିପ ବି କରୁଛି, ମୁଁ ପ୍ରେୟାର କଲେ ଦୁଷ୍ଟ ଆତ୍ମା ବି ବାହାରୁଛନ୍ତି, ଆଉ ମୋ ପଢାରେ ମୁଁ ବେଷ୍ଟ ଅଛି, ୱାଓ, ମୋ ଲାଇଫରେ ଆଉ କିଛି ଦରକାର ନାହିଁ, ମୁଁ ପୁରା ମସ୍ତ ଅଛି, ପୁରା ବ୍ଲେସ୍ଡ ଅଛି। ବାସ୍, ତାହେଲେ କଣ ଆମେ ବ୍ଲେସିଂ ଲାଇଫ ରଖୁ ଜୀବନ, ମାନେ ବ୍ଲେସିଂ ର ଜୀବନ ଆମେ କାଟିବୁନି କି? ଆପଣ ମାନେ ବ୍ଲେସିଂ ର ଜୀବନ କାଟନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା, ଏହା ପ୍ରଭୁଙ୍କର ଯୋଜନା। ଆପଣ ବ୍ଲେସିଂ ର ଜୀବନ କାଟନ୍ତୁ, ଓକେ। ଏହା ପ୍ରଭୁଙ୍କର ଦାନ ଅଟେ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ, ହଁ, ପ୍ରଭୁଙ୍କର ଦୟା ଅଟେ। କିନ୍ତୁ ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁନି। ଆପଣ ଈଶ୍ୱରଙ୍କ ରାଜ୍ୟକୁ ଅନୁସରଣ କରୁଥିବା ଦରକାର। ହାଲେଲୁୟା। ତୃଷା ରହିବା ଦରକାର, ପ୍ରଭୁଙ୍କର ନିକଟବର୍ତ୍ତୀ ଯିବା ଦରକାର। Praise the Lord. Okay, ଆସନ୍ତୁ ନେକ୍ସଟ 38।
ଯିଏ ମୋ ଠାରେ
ଗୋଟେ ମିନିଟ, ଗୋଟେ ମିନିଟ। ଲାଷ୍ଟ ଆଉ ଗୋଟେ ଜିନିଷ ଲେଖାଗଲା, ନିକଟକୁ ଆସି ପାନ କର। ହାଲେଲୁୟା। ପାନ କରିବାର ଅର୍ଥ କଣ? କେମିତି ଆପଣମାନେ ପାନ କରିବେ? ଯିଏ ତୃଷା ସେ ମୋ ନିକଟକୁ ଆସୁ। ଓକେ, କଣ ଲେଖାଗଲା? ଯଦି କିଏ ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। କେମିତି ଜଣେ ପାନ କରିବ? କହିବି ସିମ୍ପଲ ଫଣ୍ଡା, ସ୍ପିରିଚୁଆଲ ଲେଭେଲରେ ଜଣେ କେମିତି ପାନ କରିବ? ତାର ହେଲା, ମନେ ରଖନ୍ତୁ, ପାନ ଇଂଲିଶରେ ଲେଖା ହେଇଛି drink. Drink means simple, mouth କୁ ଓପନ କରିବେ, ପିଇବେ। ହାଲେଲୁୟା। ଜଣେ କେମିତି ଖାଏ, କେମିତି ପିଏ? ମୁଖ ଫିଟେଇଲେ, ମୁଖ ଖୋଲିଲେ ପିଇବେ ଆପଣ। ତାର ଅର୍ଥାତ୍ ମୋର ପ୍ରିୟ, ଆପଣ ପାନ କରିବାର ଅର୍ଥାତ୍ ପ୍ରଭୁଙ୍କ ପାଇଁ ନିଜର ମୁଖକୁ ଫିଟେଇବାକୁ ବୁଝାଏ। ଏହା ସ୍ପିରିଚୁଆଲ ମିନିଂ ଅଟେ। ବୁଝିପାରିଲେ?
ସ୍ପିରିଚୁଆଲ ମିନିଂ କଣ? ନିଜର ମୁଖକୁ ଫିଟେଇବାକୁ ବୁଝାଏ। ସେଥିପାଇଁ ମୋର ପ୍ରିୟମାନେ, କେବେ ବି ଗୁମସୁମ ବ୍ୟକ୍ତିମାନଙ୍କୁ ପ୍ରଭୁ ଚାହାନ୍ତି। ସବୁବେଳେ ଯୋଉମାନେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଥିବେ, ପ୍ରଭୁ ସେଇ ପ୍ରକାର ଲୋକମାନଙ୍କୁ ଚାହାନ୍ତି। ପ୍ରଭୁଙ୍କୁ ସବୁ ମାନେ ବଚନକୁ ଖାଇ, ବାଇବେଲ କଣ ଲେଖାଗଲା? ପ୍ରଭୁ ଯୀଶୁ ନିଜେ କହିଲେ, ରୁଟିରେ, କେବଳ ରୁଟିରେ ଜଣେ, କିନ୍ତୁ ବାକ୍ୟରେ। ଇଂଲିଶରେ ଲେଖା ହେଇଛି କି ପ୍ରତ୍ୟେକ ମୁଖ ନିଃସୃତ ପ୍ରଭୁଙ୍କର ଏ ବାକ୍ୟକୁ ଖାଇବା ଦ୍ୱାରା ବଞ୍ଚେ ବୋଲି ଇଂଲିଶ। ଓଡ଼ିଆରେ ସିମ୍ପଲ ଲେଖା ହେଇଛି। ଇଂଲିଶରେ ଖାଇବା ଦ୍ୱାରା। ବାକ୍ୟ ଜଣେ କେମିତି ଖାଇବ? ଗ୍ରାଇଣ୍ଡିଙ୍ଗ କରି ଖାଇବ? ଫେସ୍ ଟୁ ଫେସ୍ ପ୍ରଭୁଙ୍କ ସହିତ ଯେତେବେଳେ ଆପଣ କନେକ୍ଟ ରହିବେ, ତାକୁ ଖାଇବାକୁ ବୁଝାଏ। ହାଲେଲୁୟା। ପ୍ରଭୁଙ୍କ ସହିତ ଲେନ ଦେନ, କଥାବାର୍ତ୍ତା। Amen? Hallelujah. କାହିଁକି? କାରଣ ପ୍ରଭୁ ଯୀଶୁ ନିଜେ ଖାଉଥିଲେ ବୋଲି 40 ଦିନ ହୃଷ୍ଟପୁଷ୍ଟ। ଯେତେବେଳେ ସେ ପ୍ରେୟାର ଯାଇଥିଲେ, ଫାଷ୍ଟିଂରେ ଥିଲେ 40 ଡେଜ୍, ସେ ବଚନକୁ ଖାଉଥିଲେ। ତାର ହେଲା ସ୍ପିରିଚୁଆଲ ମିନିଂ। ସେ ନିଜେ ଖାଇଲେ ବୋଲି ସେ କହିଲେ, ମୁଁ ଖାଇ ଯଦି 40 ଡେଜ୍ ବଞ୍ଚିଛି, ଶୈତାନ ତୁ ବି ଜାଣ, ମୋର ସମସ୍ତ ଲୋକମାନେ ୟାକୁ ଖାଇକି ବଞ୍ଚିବେ। ଶୈତାନକୁ ଚ୍ୟାଲେଞ୍ଜ କଲେ ନା। ହାଲେଲୁୟା। ବୁଝିପାରିଲେ? The qualification of spirit filled people, ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିମାନଙ୍କର କ୍ୱାଲିଫିକେସନ କଣ ହେବା ଦରକାର? ପ୍ରଥମେ ହଙ୍ଗ୍ରି, ଭୋକିଲା, ଶୋଷିଲା, ଇଚ୍ଛା ପ୍ରକାଶ କରିବା ପ୍ରଭୁଙ୍କର ନିକଟକୁ। ଭେରି ସିମ୍ପଲ। କେତେ ପଇସା ଲାଗିବ ଆପଣଙ୍କୁ ଇଚ୍ଛା କରିବା ପାଇଁ? କେତେ ପଇସା ଲାଗିବ ଆପଣ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ସହିତ କ୍ଲୋଜ ହେବାକୁ? ପ୍ରଭୁ, ମୁଁ ତୁମ ପାଇଁ ତୃଷା କହିବା ପାଇଁ କେତେ ପଇସା ଲାଗିବ ଆପଣଙ୍କୁ? ତମର ପ୍ରିୟମାନେ, ଆଜି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଅଛି। ତାର ରେଜଲ୍ଟ ସମସ୍ତ ବିଷୟ ଦିଆଯିବ, ୱାର୍ଲ୍ଡଲି, ସ୍ପିରିଚୁଆଲି ସବୁ ବିଷୟ ଆପଣମାନେ ପାଇବେ। ୱାର୍ଲ୍ଡଲିରେ ପଇସା ବି ଅଛି, ଜଗତରେ ଟେନସନ, ପଇସା ପଇସା ସେଟା ବି ଅଛି। Hallelujah. Praise the Lord. 13, verse 13.
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
Hallelujah. ତ ଏଠି କଣ ଲେଖାଗଲା? ଯୋଉ ଅଫର ବା ଯୋଉ ଜବ୍ 37 ବର୍ଷରେ ଅଛି, 37, 37 ପଦରେ ଯୋଉ ଜବ୍ ଅଫର ଅଛି, ତାହା କେତେବେଳେ ସକ୍ସେସ ହବ? ଯେତେବେଳେ ଜଣେ ବିଶ୍ୱାସ କରେ। କୋଉଥିରେ ବିଶ୍ୱାସ କରେ କୁହନ୍ତୁ? କୋଉଥିରେ ବିଶ୍ୱାସ କରେ? ଈଶ୍ୱର ମୋ ପାଇଁ ଆସିଲେ ସ୍ୱର୍ଗ ଛାଡିକି ପୃଥିବୀକୁ, ତାପରେ ଇଷ୍ଟର ସଣ୍ଡେ ହେଇଗଲା, ତାପରେ ତାର ଅର୍ଥ କଣ? କ୍ରୁସିଫାଇ ହେଲେ, ମୋ ପାଇଁ ମଲେ, ଉଠିଲେ, ଏଇଟା ବିଶ୍ୱାସ କି? ହଁ, ସେଟା ବିଶ୍ୱାସ ମୁଁ ମନା କରୁନି। ଏ ବାକ୍ୟ ଅନୁସାରେ ବିଶ୍ୱାସ କଣ? ମୁଁ ପ୍ରଭୁ ପାଇଁ ତୃଷା ଅଛି, ଆପଣ ନିଜକୁ ନିଜେ ବିଶ୍ୱାସ କରିବାକୁ। ମୁଁ ପ୍ରଭୁ ପାଇଁ ଭୋକିଲା ଅଛି, ମତେ ବିଶ୍ୱାସ କରିବାକୁ। I want Jesus, ବିଶ୍ୱାସ କରିବାକୁ ପଡିବ। ମୁଁ ପ୍ରଭୁ ଯୀଶୁଙ୍କୁ ଚାହେଁ। ଆଉ ଗୋଟେ ବଡ ବିଶ୍ୱାସକୁ ବିଶ୍ୱାସ କରିବାକୁ ପଡିବ। କଣ କି ମୁଁ ବିଶ୍ୱାସ କରୁଛି କି ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି। ଓ ଆପଣ ବୁଝିପାରିଲେ? ଆପଣଙ୍କ ବିଶ୍ୱାସ ଉପରେ ଆପଣଙ୍କୁ ବିଶ୍ୱାସ କରିବାର ଅଛି କି ପ୍ରଭୁଙ୍କୁ ମୁଁ ଚାହୁଁଛି। ହାଲେଲୁୟା। ଯେତେବେଳେ ଆପଣମାନେ ବିଶ୍ୱାସ କରିଦେବେ, ମନେ ରଖନ୍ତୁ, ଏଇ ଜବ୍ ଆପଣଙ୍କର ହେଇଯିବ। ଆମେନ୍? ହାଲେଲୁୟା। କ୍ୟାଣ୍ଡିଡେଟ କଣ କଣ ଦରକାର? କଣ କ୍ୱାଲିଫିକେସନ ଦରକାର? First, second, third, closer to God. Hallelujah. ପ୍ରଭୁଙ୍କୁ ବେଶୀ ଚାହିଁବା, ଭଲ ପାଇବା। ଆଉ ଏଇ ତିନିଟା ଜିନିଷକୁ ଆପଣ 100% ବିଶ୍ୱାସ କଲେ ଆପଣ ଜବ୍ ପାଇବେ। Praise the Lord. Okay, ଆଉ ଥରେ ପଢ।
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
ଜୀବନ୍ତ ଜଳସ୍ରୋତ କଣ ହଉଥିବ? ପ୍ରବାହିତ ହଉଥିବ। What is the meaning of ଜୀବନ୍ତ ଜଳସ୍ରୋତ। ଗୋଟେ ସିକ୍ରେଟ କହିବି, ସେଥିପାଇଁ ଓଡ଼ିଆରେ ଲେଖା ହେଇଛି ଜୀବନ୍ତ ଜଳସ୍ରୋତ। ଗୋଟେ ସିକ୍ରେଟ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆମର ରିଭର ସ୍ପେଲିଂ କଣ? ଇଂଲିଶରେ କଣ ରିଭର ନା? ରିଭର ସ୍ପେଲିଂ କଣ?
R I V
RIVER। ଗୋଟେ କଣ ଏଇଟା? ଗୋଟେ କଣ ଏଇଟା? ରିଭର ମାନେ କଣ? ନଦୀ। ଗୋଟେ ନଦୀ ବିଷୟ, ରାଇଟ? କିନ୍ତୁ ଗୋଟେ ସିକ୍ରେଟ କହିବି, ଇଂଲିଶରେ ପଢନ୍ତୁ କଣ ଲେଖା ହେଇଛି ସ୍ପେଲିଂ। ହଁ, Please.
River.
ହଁ,
V E R S. R S. S.
RIVERS। ଅର୍ଥାତ୍ କଣ ହେଇଗଲା?
River. Plural.
ନଦୀ ଗୁଡିକ। Praise the Lord.
Plural.
Hallelujah.
Hallelujah.
Secret ହେଲା, ଆପଣ ଯେତେବେଳେ ଜବ୍ କୁ ପାଇଯିବେ, କେବଳ ଆପଣଙ୍କ ହୃଦୟରୁ ଗୋଟେ ନଦୀ ପ୍ରବାହିତ ହେବନି, ନଦୀ ଗୁଡିକ ପ୍ରବାହିତ ହେବ।
Amen.
Oh, glory to Jesus. Praise the Lord.
Praise the Lord.
ଆପଣଙ୍କ ଗୋଟେ ଜବ୍ ରେ so many types of income. Oh, hallelujah.
Hallelujah.
ନଦୀ ଗୁଡିକ, ଇଂଲିଶ ମେନସନ କର, ରିଭର୍ସ। କଣ କଣ ସେ ରିଭର୍ସ? Rivers of holiness. ହଁ, holiness, ପବିତ୍ରତାର ନଦୀ। ଆମେନ୍। ରିଭର୍ସ ଅଫ ହିଲିଂ, ସୁସ୍ଥତାର ନଦୀ କୋଉଠୁ ପ୍ରବାହିତ ହବ? କୋଉଠୁ ପ୍ରବାହିତ ହେବ? ହୃଦୟରୁ। ତା ମାନେ ଡିପେଣ୍ଡ କରୁଛି ଆପଣଙ୍କ ଜବ୍ ଏତିକି ଭିତରେ, ଏଇଠି ନାହିଁ, ଏତିକି। ବୁଝିପାରୁଛନ୍ତି? ମାଇଣ୍ଡରେ ନୁହେଁ, ଆପଣଙ୍କର ଜବ୍ ଏତିକି ଭିତରେ, କଣ ଏତିକି ଭିତରେ, ସମସ୍ତେ ଏମିତି କୁହନ୍ତୁ, ଏତିକି ଭିତରେ ଡିପେଣ୍ଡ କରୁଛି। ଅର୍ଥାତ୍ କଣ? ଆ ଭିତରେ ବିଶ୍ୱାସ କରିବାର ଅଛି। କଣ? ଏଇ ହାର୍ଟରେ ଆପଣଙ୍କୁ କଣ କରିବାର ଅଛି? ତୃଷିତ ହେବାର ଅଛି। ସେ ହାର୍ଟରେ ଆପଣଙ୍କୁ କଣ କରିବାର ଅଛି? ଇଚ୍ଛା ପ୍ରକାଶ କରିବାର ଅଛି। ଏଇ ହାର୍ଟରେ ଆପଣଙ୍କୁ କଣ କରିବାର ଅଛି? ପ୍ରଭୁଙ୍କର ନିକଟବର୍ତ୍ତୀ ଯିବାର ଅଛି। ଅଟୋମେଟିକ ସେଇ ହାର୍ଟଟା ପ୍ରଭୁ ଗୋଟେ ପାୱାରଫୁଲ ହେଭେନଲି ରିଭର କରିବେ, ଗୋଟେ ନଦୀ କରିବେ। ଆଉ ଏହା ହବ ନଦୀର ସ୍ଥାପନ ମୂଳଦୁଆ ଏବଂ ଏଠାରୁ ବହୁତ ପ୍ରକାର ନଦୀ ପ୍ରବାହିତ ହେବ। Thank you, Holy Spirit. Glory Jesus. Glorify Lord.
बाहों में तेरे तू सुकून है,
Thank you, Holy Spirit.
दुनिया में कहीं भी नहीं है। बाहों में तेरे जो सुकून है, दुनिया में कहीं भी नहीं है। बसाया है, बसाया है, बसाया है, यीशु अब्बा दिल में बसाया है। बसाया है, बसाया है, बसाया है, यीशु अब्बा ने दिल में बसाया है। कृपा है, कृपा है, यीशु